ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ନବରଙ୍ଗପୁର ଜିଲ୍ଲାର ଶେଷ ମୁଣ୍ଡ ତଥା ଛତିଶଗଡ଼ ସୀମାନ୍ତରେ ଉପସ୍ଥିତ ଚନ୍ଦାହାଣ୍ଡି ବ୍ଲକ ଓ ଛତିଶଗଡ଼ ରାଜ୍ୟ ଦେଓଭୋଗ ଓ ମେନପୁର ବ୍ଲକ ମଧ୍ୟରେ କିଭଳି ଭାବରେ ବିପଦ ସମୟରେ ଉଭୟ ରାଜ୍ୟ ଜନସାଧାରଣ ଓ ପ୍ରଶାସନିକ ସ୍ତରରେ ଜରୁରୀକାଳୀନ ସମୟରେ ସାହାଯ୍ୟର ହାତ ବଢ଼ାଇଥାନ୍ତି, ତାହାର ଏକ ନିଛକ ଉଦାହରଣ ଓଡ଼ିଶା ଚନ୍ଦାହାଣ୍ଡି ବ୍ଲକର ଦମକଳ ବାହିନୀ ଯାଇ ମେନପୁର ବ୍ଲକ ସରଗିଗୁଡ଼ା ଗ୍ରାମର କୈଳାସ କଶ୍ୟପଙ୍କ ଘରେ ନିଆଁ ଲିଭାଇବା ଘଟଣା ଉଭୟ ସୀମାନ୍ତ ଅଞ୍ଚଳବାସୀଙ୍କୁ ନିକଟତର କରିଛି। ଆଜି ସକାଳେ ଛତିଶଗଡ଼ ମୈନପୁର ବ୍ଲକ ସରଗିଗୁଡ଼ା ଗ୍ରାମ ନିବାସୀ କୈଳାସ କଶ୍ୟପଙ୍କ ଘରେ ଗ୍ୟାସ୍ ସିଲିଣ୍ଡର ଫାଟି ଦୁଇ ବଖରା ଘର ସମ୍ପୂର୍ଣ୍ଣ ଭାବେ ଭସ୍ମୀଭୂତ ହେବା ସହ ଘରକୁ ଲାଗିଥିବା ଏକ ତେଜରାତି ଦୋକାନ ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଥିଲା। ହେଲେ କରୋନାକୁ ଦୃଷ୍ଟିରେ ରଖି ଛତିଶଗଡ଼ ଗରିଆବନ୍ଧ ଜିଲ୍ଲାରେ 144 ଧାରା ବଳବତ୍ତର ରହିଥିବାରୁ ଦୋକାନ ବଜାର ବନ୍ଦ ଥିବାରୁ ନିଆଁ ଲିଭାଇବା ପାଇଁ ଛତିଶଗଡ଼ ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା ହୋଇପାରିନଥିଲା। ଅନ୍ୟପକ୍ଷରେ ଛତିଶଗଡ଼ ଉରମାଲ ଦେଓଭୋଗ ଅଞ୍ଚଳଠାରୁ 111 କିଲୋମିଟର ଦୂରବର୍ତ୍ତୀ ଗରିଆବନ୍ଧ ଜିଲ୍ଲା ମୁଖ୍ୟାଳୟରେ ଦମକଳ କେନ୍ଦ୍ର ଅବସ୍ଥିତ ଥିବାରୁ ସେଠାରୁ ଆସି ନିଆଁକୁ ଆୟତ୍ତ କରିବା ସମ୍ଭବପର ନଥିଲା। ଏହାକୁ ଆଖି ଆଗରେ ରଖି କୈଳାସ କଶ୍ୟପ ନିଜ ସମ୍ପର୍କୀୟ ଜରିଆରେ ଚନ୍ଦାହାଣ୍ଡି ଅଗ୍ନିଶମ ବିଭାଗକୁ ଅବଗତ କରାଇବା ପରେ ନିଆଁକୁ ଆୟତ୍ତ କରିଥିଲେ। ଚନ୍ଦାହାଣ୍ଡି ବ୍ଲକ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ଏତାଦୃଶ କାର୍ଯ୍ୟକ୍ରମକୁ ଉଭୟ ରାଜ୍ୟବାସୀ ପ୍ରଶଂସା କରିଛନ୍ତି। ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୟଙ୍କ ରିପୋର୍ଟ, ଅଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।